ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଧୁଆ। ପାଠ ଶୁନୁ ଗବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ଼ ୟୁନିଭର୍ସିଟି କରିଛି ଠିଆ।
ଆଲୋ, କଣ ଏମିତି ଠିଆ ହେଇକି ଚାହିଁଛୁ? ସେ ମଦୁଆ ମାତାଲଟା ଚାଲି ଯାଉଛି, ତାକୁ ବାନ୍ଧିକି ଥାନାକୁ ନେ। ତାହେଲେ ତୋ ଭଉଣୀଟା ରାତି ଅଧରେ ନାଚ ଶିଖେଇକି ଘରକୁ ଫେରୁଛି, ଯଦି କିଛି ଅଘଟଣ ଘଟେଇଲା?
ତୁ ଆଦୌ ବ୍ୟସ୍ତ ହନା ଲୋ ବୋଉ, ଇଏ ତୋ ଝିଅର କିଛି ବି କ୍ଷତି କରିବନି।
ଆଲୋ ନାଇଁ ବା, ଯେ ଘରକୁ ଆସିକି ବାହା ହବ ବୋଲି ଜିଦ୍ଦି କରୁଛି, ମୁଁ କାହିଁକି ତାକୁ ଜମା ବିଶ୍ୱାସ କରିପାରୁନି।
ମୁଁ ସିନା ତା ଉପରେ ବିଶ୍ୱାସ କରିପାରୁନୁ, କିନ୍ତୁ ତା ଉପରେ ମୋର ଭାରି ବିଶ୍ୱାସ ଅଛି। ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି, ତୋ କଥାରେ ଏବେ ଯାଇକି ମୁଁ ଯଦି ତାକୁ ଆରେଷ୍ଟ କରେ, ତାହେଲେ ସବୁଠାରୁ ବେଶୀ କଷ୍ଟ ତ ବଡ଼ ଝିଅକୁ ହବ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ବୋଉ ନ ଜାଣିପାରିଲେ ମୁଁ ଠିକ୍ ଜାଣିପାରିଛି ତୁ ତାକୁ ଭଲ ପାଉଛୁ।
ହେ ହେ, ଇଏ କାହିଁ ତାକୁ ଭଲ ପାଇବ? ଇଏ ଯଦି ତାକୁ ଭଲ ପାଉଥାନ୍ତା, ଏମିତି କହିକି ଏଠୁ ବିଦା କରିଥାନ୍ତା ନା?
ଇଏ ଯଦି ତାକୁ ଭଲ ନ ପାଏ, ତାହେଲେ ପ୍ରୋଗ୍ରାମ ସରିଲା ପରେ ସେ ତାକୁ ବାହା ହେବା ପାଇଁ ପ୍ରପୋଜ କରିଥିଲା, ଇଏ ତ ଡାଇରେକ୍ଟ ସେଇଠି ତାକୁ ମନା କରିପାରିଥାନ୍ତା ନା? ଇଏ କାହିଁ କହିଲା ଯେ ଏସବୁ ବିଷୟରେ ତମ ବୋଉ ସାଙ୍ଗରେ କଥା ହୁଅ ବୋଲି?
ଆଲୋ, ସତରେ ତ? ତୁ ତାହେଲେ ଆମ ଆଗରେ ନାଟକ କରୁଥିଲୁ? ସତରେ ତାକୁ ଭଲ ପାଉଛୁ?
ନା, ମୁଁ ତାକୁ ଭଲ ପାଏନି, ଇଏ ମିଛ କହୁଛି।
କ୍ୟା ବାପା, ଯଦି ମୁଁ ମିଛ କହୁଛି, ଯଦି ତୁ ତାକୁ ଭଲ ପାଉନୁ, ତାହେଲେ ସେଇ କଥାଟା ମୋ ମୁଣ୍ଡ ଉପରେ ହାତ ରଖି କହିଦେ। କ'ଣ ହେଲା, ପଳେଇଗଲୁ କାହିଁକି? ମୋ ମୁଣ୍ଡ ଉପରେ ହାତ ରଖ ଆଉ କହ ତୁ ତାକୁ ଭଲ ପାଉନୁ ବୋଲି। ଆଲୋ କହ।
କହୁନୁ କିରଣ। ଆଲୋ, ସେ ତ ମଦ ଛାଡ଼ିଦେବ କହୁଛି, କଲେଜ ବି ତୋ ନାଁରେ ଲେଖିଦେବ କହୁଛି, ବହୁତ ଭଲ ପାଉଛି ଲୋ ତୋତେ, ଅସୁବିଧା କ'ଣ?
ହଁ, ଅସୁବିଧା ଅଛି। ସିଏ ମତେ ଭଲ ପାଇଲେ ବି ମୁଁ ତାଠାରୁ ଆଉ କାହାକୁ ଅଧିକା ଭଲ ପାଏ।
ତାଠାରୁ ଅଧିକ ଆଉ କାହାକୁ ଭଲ ପାଉଛୁ? କାହାକୁ?
ତତେ।
ଅପା,
ଏକଥାକୁ ତୁ ଜାଣିନୁ? ପିଲାଟି ଦିନରୁ ତୁ ସଜ ହବୁ ବୋଲି ମୁଁ ସଜ ହବା ଛାଡ଼ିଦେଲି। ତୁ ପାଠ ପଢ଼ି ଚାକିରି କରିବୁ ବୋଲି ବୋଉ କହି ମୋ ପାଠ ପଢ଼ାରେ ମୁଁ ଡୋରି ବାନ୍ଧିଦେଲି। ଆଉ ଆଜି ଯେତେବେଳେ ତୁ ବାହା ହବୁନି ବୋଲି ଜିଦ୍ ଧରୁଛୁ, ସେତେବେଳେ ମୁଁ ବାହା ହେବି କେମିତି? ପିଲାଟି ଦିନରୁ ଏ ଘରର ମୁରବୀ ସାଜି ତୋର ଏ ବଡ଼ ଭଉଣୀ ପାଦରେ ଘୁଙ୍ଗୁର ବାନ୍ଧି ତୋତେ ପୋଲିସ ଅଫିସର କରେଇ ସାରିବା ପରେ ତୋତେ ବେଦିକି ନ ପଠେଇ ନିଜେ ବେଦିରେ ବସିବ କେମିତି?
ହେଲେ ଅପା, ତୁ ବୁଝୁନୁ କାହିଁକି? ମୁଁ ବେଦୀ ଉପରେ ବସିଗଲା ପରେ ଆଉ ତୋ ସ୍ୱପ୍ନରେ କୃଷ୍ଣା ହେଇ ରହିବିନି ଲୋ। ପିଲାଟି ଦିନରୁ ମୋତେ ପୁଅମାନଙ୍କ ସାଙ୍ଗରେ ସମାନ କରିବୁ ବୋଲି ଯେଉଁ ସ୍ୱପ୍ନ ଦେଖି ଆସିଛୁ, ସେ ସ୍ୱପ୍ନ ତୋର କେବେ ବି ପୂରଣ ହେବନି। କାରଣ ମୁଁ ବେଦୀ ଉପରେ ବସିଗଲା ପରେ କାହା ଘରର ବୋହୂ ହେଇଯିବି, କାହାର ସ୍ତ୍ରୀ ହେଇଯିବି, ନିଜର ସ୍ୱାଧୀନତା ବୋଲି କିଛି ରହିବନି। ସେମାନଙ୍କ କଥାରେ ମୋତେ ଉଠ ବସ ହେବାକୁ ହବ। ଆଉ କେମିତି ତୋ ସ୍ୱପ୍ନରେ କୃଷ୍ଣା ହେଇ ମୁଁ ରହିବି କହ?
ତାହେଲେ ଭାବିନେ, ତୋ ଅପା ଜୀବନ ସାରା କେବେ ବି ବାହା ହବନି। ମୋ ସ୍ୱପ୍ନକୁ ସାକାର କରିବା ପାଇଁ ତୁ ଯେତେବେଳେ ବାହା ହବୁନି, ତାହେଲେ ମୁଁ ବି ଜମା ବାହା ହେବି।
ଏ ଅପା, ଅପା, ମୋ କଥା ଶୁଣୁ ଅପା।